ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ବାଲିଗୋରଡ଼ ଗାଁ ନିକଟରୁ ଏକ ଗୋରୁ ବୋଝେଇ ବୋଲେରୋ ଗାଡ଼ିକୁ ପିଛା କରି ଧରିଛନ୍ତି ମାରୁତି ସେନାର ସଦସ୍ୟ। ଏଥିସହିତ ବୋଲେରୋ ଗାଡ଼ି ଭିତରୁ 3ଟି ଗୋରୁଙ୍କୁ ଉଦ୍ଧାର କରାଯାଇଛି। ତେବେ ଗାଡ଼ିରେ ଥିବା 4 ଜଣ ଗୋରୁ ମାଫିଆ ଫେରାର ହୋଇଯାଇଥିଲେ। ଉଦ୍ଧାର ହୋଇଥିବା ଗାଡ଼ି ଏବଂ ଗୋରୁଗୁଡ଼ିକୁ ପୋଲିସର ଜିମା ଦେଇଛି ମାରୁତି ସେନା।
ଦେଖନ୍ତୁ, କାଲି ଆମର ଆଳୁତୁମା ନଦୀ ପାଖରେ ଆମର ସଦସ୍ୟମାନେ, ବିଶେଷ କରି ଆମର ସୁଭାଷ ଖୁଣ୍ଟିଆ ଏବଂ ଅନ୍ୟ ସଦସ୍ୟମାନେ ମିଶିକିରି ସେମାନେ ଡ୍ୟୁଟି କରୁଥିଲେ। ଯେହେତୁ ସେମାନେ ବାଲିଘାଟର ଦାୟିତ୍ୱରେ ଅଛନ୍ତି, ତେଣୁ ସେ କାଲି ଏ ବାଟେ ଗୋରୁ ଯାଉଥିବାର ତାଙ୍କର ସନ୍ଦେହ ହେଲା। ତ ସନ୍ଦେହ ହେବାରୁ ସେମାନେ ତାର ପିଛା କଲେ। ପିଛା କରିକି ଆମର ବାଲିଗୋରଠି ତାର ଧରିଲେ ଏବଂ ଗୋ ମାଫିଆମାନେ ମଧ୍ୟ ଫେରାର ହୋଇଗଲେ। ସେମାନେ ଧମକ ଚମକ ଦେଇକି ସେମାନେ ଫେରାର ହୋଇଗଲେ। ଆଉ ସେଠୁ ଆମେ ସ୍ଥାନୀୟ ପୋଲିସଙ୍କୁ, ଆମେ କାମାକ୍ଷାନଗର ଥାନାବାଲାଙ୍କୁ ଡାକି କାମାକ୍ଷାନଗର ଥାନା ଅଧୀନରେ ରାତି 3ଟାରେ କାଲି ଏସବୁ ଘଟଣା ଘଟିଛି। ତେଣୁ ତାଙ୍କୁ ବର୍ତ୍ତମାନ ଅନ୍ୟ ଥାନାବାଲା ଜବତ କରିଛନ୍ତି ଗାଡ଼ିକି ଏବଂ ଗୋରୁମାନଙ୍କୁ ମଧ୍ୟ ଜବତ କରି, ଗାଡ଼ିରେ 3ଟି ଗୋରୁ ଥିଲେ। ଦେଖନ୍ତୁ, ବର୍ତ୍ତମାନ 3ଟି ଗୋରୁ ସେମାନେ ବୋଲେରୋର ତାର ପଛପଟ ଯେଉଁ ଇଏଟାରେ ସେମାନେ ଏମିତି ଅମାନୁଷିକ ଭାବରେ ଯେଉଁ ଭଳିଆ ଜନ୍ତିକିରି ନେଉଥିଲେ, ଏହା ବହୁତ ଦୁଃଖ ବିଷୟ, ଦୁର୍ଭାଗ୍ୟ ବିଷୟ। ଗୋ ଆମର ମାତା, ତେଣୁ ଆମର ଗୋମାତାଙ୍କୁ ଏଭଳି ଚାଲାଣ ହେଉଛି। ସ୍ଥାନୀୟ ପ୍ରଶାସନ କିପରି ଏହାର ସୁରାଗ ପାଉନି? ଆମର ତ ମଧ୍ୟ ଆମେ କହିବୁ ଯେ ସ୍ଥାନୀୟ ପ୍ରଶାସନ ଆମକୁ ଟିକେ ସହଯୋଗ କରୁ। ଆମକୁ ବିଭିନ୍ନ ପ୍ରକାର ସମୟରେ ଧମକ ଚମକ ମିଳୁଛି।
ସୂଚନା ଅନୁସାରେ ଗୋରୁ ବୋଝେଇ ବୋଲେରୋ ଗାଡ଼ିଟି କାମାକ୍ଷାନଗର ଆଡ଼ୁ କେଉଁଝର ଅଞ୍ଚଳକୁ ଯାଉଥିବା ନେଇ ବିଶେଷ ସୂତ୍ରରୁ ଖବର ପାଇଥିଲେ ମାରୁତି ସେନା। ଏହାପରେ ତୁରନ୍ତ ପୋଲିସକୁ ଖବର ଦେବା ସହ ସେହି ଗୋରୁ ବୋଝେଇ ଗାଡ଼ିକୁ ପିଛା କରିଥିଲେ। ଏହାପରେ ଉକ୍ତ ଗାଡ଼ିକୁ ଅଟକାଇ ଗୋରୁଙ୍କୁ ଉଦ୍ଧାର କରିଥିଲେ। ତେବେ ଉକ୍ତ ଅଞ୍ଚଳରେ ହେଉଥିବା ଗୋଚାଲାଣ ରୋକିବା ପାଇଁ ପୋଲିସ ପ୍ରଶାସନ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବାକୁ ମାରୁତି ସେନାର ସଦସ୍ୟମାନେ ଦାବି କରିଛନ୍ତି। ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।